ଡିଫେନ୍ସର ଭୁଲ ଭାଙ୍ଗିଦେଲା ସେମି ଆଶା। ହକି ବିଶ୍ୱକପ୍ରେ ଭାରତର ସେମି ସ୍ୱପ୍ନ ଚୁରମାର। ନେଦରଲ୍ୟାଣ୍ଡସ୍ ପରେ ଆର୍ଜେଣ୍ଟିନାଠାରୁ ପରାସ୍ତ ଏବଂ ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2026ରେ ଭାରତର ସେମିଫାଇନାଲ ଖେଳିବା ଆଶା ଶେଷ ହୋଇଛି। ଦ୍ୱିତୀୟ ରାଉଣ୍ଡର ପୁଲ୍ ଇରେ ଭାରତ ଲଗାତାର ଦୁଇଟି ମ୍ୟାଚ୍ ହାରି 0 ପଏଣ୍ଟରେ ଅଭିଯାନ ଶେଷ କରିଛି। ନେଦରଲ୍ୟାଣ୍ଡସଠାରୁ 1-3ରେ ପରାଜୟ ପରେ ଆର୍ଜେଣ୍ଟିନା ବିପକ୍ଷରେ 3-5ରେ ପରାଜୟ ଭାରତ ସେମିଫାଇନାଲ ରାସ୍ତା ବନ୍ଦ କରିଦେଇଛି ଭାରତ ପାଇଁ। ଏବଂ ପ୍ରଥମ ରାଉଣ୍ଡରେ ଭାରତ ୱେଲ୍ସକୁ 3-1ରେ ଏବଂ ପାକିସ୍ତାନକୁ 5-3ରେ ହରାଇଥିଲା। କିନ୍ତୁ ଇଂଲଣ୍ଡଠାରୁ 2-4ରେ ପରାସ୍ତ ହୋଇ ନିଜ ପୁଲ୍ରେ ଦ୍ୱିତୀୟ ସ୍ଥାନରେ ରହିଥିଲା। ଟୁର୍ଣ୍ଣାମେଣ୍ଟର ଫର୍ମାଟ ଯୋଗୁଁ ଭାରତ ଦ୍ୱିତୀୟ ରାଉଣ୍ଡକୁ କୌଣସି ପଏଣ୍ଟ ନେଇପାରିନଥିଲା। ତେଣୁ ନେଦରଲ୍ୟାଣ୍ଡ ଓ ଆର୍ଜେଣ୍ଟିନା ଭଳି ଶକ୍ତିଶାଳୀ ଦଳ ବିପକ୍ଷରେ ଭଲ ଫଳାଫଳ ଜରୁରୀ ହୋଇପଡ଼ିଥିଲା। 22 ତାରିଖରେ ନେଦରଲ୍ୟାଣ୍ଡସ ବିପକ୍ଷରେ ପ୍ରଥମାର୍ଦ୍ଧରେ ଭାରତ ଭଲ ଡିଫେନ୍ସ କରିଥିଲା ଏବଂ ସ୍କୋର 0-0 ରହିଥିଲା। କିନ୍ତୁ ଦ୍ୱିତୀୟାର୍ଦ୍ଧରେ ମ୍ୟାଚ୍ର ଚିତ୍ର ବଦଳି ଯାଇଥିଲା। ନେଦରଲ୍ୟାଣ୍ଡସ ତିନିଟି ଗୋଲ୍ କରିଥିବା ବେଳେ ଭାରତ ପକ୍ଷରୁ ଅଧିନାୟକ ହରମନପ୍ରୀତ ସିଂ ପେନାଲ୍ଟି କର୍ଣ୍ଣରରୁ ଏକମାତ୍ର ଗୋଲ୍ କରିଥିଲେ। ଏହି ପରାଜୟ ପରେ ଆର୍ଜେଣ୍ଟିନା ବିପକ୍ଷ ମ୍ୟାଚ୍ ପାଇଁ କର ବା ମର ସ୍ଥିତି ସୃଷ୍ଟି କରିଥିଲା। କେବଳ ବିଜୟ ନୁହେଁ, ବଡ଼ ବ୍ୟବଧାନରେ ଜିତିବାର ଆବଶ୍ୟକତା ଥିଲା। କିନ୍ତୁ ମ୍ୟାଚ୍ ଆରମ୍ଭରୁ ହିଁ ଭାରତର ଯୋଜନା ବିଗିଡ଼ି ଯାଇଥିଲା। ପ୍ରଥମ ମିନିଟ୍ରେ ଆର୍ଜେଣ୍ଟିନା ଗୋଲ୍ କରିଥିବା ବେଳେ ଷଷ୍ଠ ମିନିଟ୍ରେ ସ୍କୋର 2-0 ହୋଇଯାଇଥିଲା। 10ମ ମିନିଟ୍ରେ ସୁଖଜିତ ସିଂ ଗୋଲ୍ କରି ଭାରତକୁ ମ୍ୟାଚ୍କୁ ଫେରାଇବାକୁ ଚେଷ୍ଟା କରିଥିଲେ। କିନ୍ତୁ ତୃତୀୟ କ୍ୱାର୍ଟରରେ ଭାରତର ରକ୍ଷଣ ଭାଗ ପୁଣି ଚାପରେ ପଡ଼ିଥିଲା। ଆର୍ଜେଣ୍ଟିନା ଲଗାତାର ସୁଯୋଗର ଫାଇଦା ଉଠାଇ ସ୍କୋରକୁ 5-1 କରିଦେଇଥିଲା। ଶେଷ ମୁହୂର୍ତ୍ତରେ ଭାରତ ଜୋରଦାର ଲଢ଼େଇ କରିଥିଲା। ସୁଖଜିତ ନିଜର ଦ୍ୱିତୀୟ ଗୋଲ୍ କରିଥିବା ବେଳେ ହାର୍ଦ୍ଦିକ ସିଂ ପେନାଲ୍ଟି ଷ୍ଟ୍ରୋକ୍ରୁ ଆଉ ଏକ ଗୋଲ୍ କରିଥିଲେ। ଶେଷ ସମୟରେ ଭାରତକୁ ଆଉ ଏକ ପେନାଲ୍ଟି କର୍ଣ୍ଣର ମିଳିଥିଲା, କିନ୍ତୁ ହରମନପ୍ରୀତଙ୍କ ପ୍ରୟାସକୁ ଆର୍ଜେଣ୍ଟିନା ଗୋଲକିପର ରୋକି ଦେଇଥିଲେ। ଶେଷରେ ଭାରତ 3-5ରେ ମ୍ୟାଚ୍ ହାରିଥିଲା। ତେବେ କାହିଁକି ହାରିଲା ଭାରତ? ପ୍ରଥମ କାରଣ ହେଉଛି ଡିଫେନ୍ସରେ ବାରମ୍ବାର ଭୁଲ। ଗୁରୁତ୍ୱପୂର୍ଣ୍ଣ ସମୟରେ ଭୁଲ କ୍ଲିୟରାନ୍ସ ଓ ମାର୍କିଂର ଅଭାବ ପ୍ରତିପକ୍ଷକୁ ସହଜ ସୁଯୋଗ ଦେଇଥିଲା। ସେପରି ଅନ୍ୟ ଏକ କାରଣ ଖରାପ ଆରମ୍ଭ। ଆର୍ଜେଣ୍ଟିନା ବିପକ୍ଷରେ ପ୍ରଥମ 6 ମିନିଟ୍ରେ ଦୁଇଟି ଗୋଲ୍ ଖାଇବା ପରେ ଭାରତ ଆରମ୍ଭରୁ ଚାପରେ ପଡ଼ିଥିଲା। ତୃତୀୟ କାରଣ, କୋଚ୍ କ୍ରେଗ ଫୁଲଟନଙ୍କ ମତରେ ଦଳ ନିଜର ସ୍ୱାଭାବିକ ଦ୍ରୁତ ଗତିର ହକି ଖେଳି ପାରିନଥିଲା। ସେମିଫାଇନାଲ ପାଇଁ ବଡ଼ ବ୍ୟବଧାନରେ ଜିତିବାର ଚାପ ଦଳର ପ୍ରଦର୍ଶନକୁ ପ୍ରଭାବିତ କରିଥିଲା, ଯାହା ଅନ୍ୟ ଏକ କାରଣ ବୋଲି କୁହାଯାଉଛି। ଏବଂ ଦ୍ୱିତୀୟାର୍ଦ୍ଧରେ ନିୟନ୍ତ୍ରଣ ହରାଇଥିଲା ଭାରତ। ନେଦରଲ୍ୟାଣ୍ଡସ ବିପକ୍ଷରେ ଭଲ ପ୍ରଥମାର୍ଦ୍ଧ ପରେ ଭାରତ ତିନିଟି ଗୋଲ୍ ଖାଇଥିଲା। ଆର୍ଜେଣ୍ଟିନା ବିପକ୍ଷରେ ମଧ୍ୟ ତୃତୀୟ କ୍ୱାର୍ଟର ନିର୍ଣ୍ଣାୟକ ହୋଇଥିଲା। ଉଭୟ ମ୍ୟାଚ୍ରେ ଭାରତ ଲଢ଼େଇ କରିଥିଲା, କିନ୍ତୁ ସେତେବେଳକୁ ପ୍ରତିପକ୍ଷ ବଡ଼ ବ୍ୟବଧାନ ସୃଷ୍ଟି କରିସାରିଥିଲା। ପୁଲ୍ ଇରେ ଭାରତ ଶେଷ ସ୍ଥାନରେ ରହିଥିବା ବେଳେ ନେଦରଲ୍ୟାଣ୍ଡସ ଓ ଆର୍ଜେଣ୍ଟିନା ସେମିଫାଇନାଲକୁ ଯାଇଛନ୍ତି। ଭାରତ 28ରେ ବେଲଜିୟମ ବିପକ୍ଷରେ ସପ୍ତମ ଅଷ୍ଟମ ସ୍ଥାନ ନିର୍ଣ୍ଣୟ ମ୍ୟାଚ୍ ଖେଳିବ। ଅଧିକ ଆଲୋଚନା କରିବା, ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ରେ ପୂର୍ବତନ କ୍ୟାପ୍ଟେନ୍ ଭାରତୀୟ ହକି ଦଳର ପ୍ରବୋଧ ତିର୍କି ଯୋଡ଼ି ହେଉଛନ୍ତି। ସୋ ତିର୍କି, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ସେମି ସ୍ୱପ୍ନ ଭାରତର ଚୁରମାର ହୋଇଛି ଏବଂ ଭାରତ ହାରିବାର ପ୍ରମୁଖ କାରଣ କ'ଣ ହୋଇପାରେ? ଡିଫେନ୍ସର ଭୁଲ ଇଏ ଗୋଟିଏ ପ୍ରମୁଖ କାରଣ କି?
Thank you madam. ମୁଁ କଣ ଫାଷ୍ଟ ନେଦରଲ୍ୟାଣ୍ଡ ମ୍ୟାଚରୁ କହୁଛି। ନେଦରଲ୍ୟାଣ୍ଡ ମ୍ୟାଚ୍ ଏମାନେ ହାରିକରି ତାଙ୍କର ପୁରା ପ୍ରେସର ଥିଲା ଟିମ୍ ସାଙ୍ଗରେ। କାହିଁକି ସେଟା ଯଦି ଜିତିଥାନ୍ତେ ହେଲେ ଟିକେ ପ୍ରେସର ରିଲିଜ ହେଇଥାନ୍ତା, କିନ୍ତୁ ସେ ମ୍ୟାଚ୍ ହାରିକରି ପ୍ରେସର ଟିମ୍ ଉପରେ ଥିଲା। ତାପରେ ଆର୍ଜେଣ୍ଟିନା ଟିମ୍ ସାଙ୍ଗରେ ସେଦିନ କାଲି ଖେଳିଲେ, ଯୋଉ ସେ ଆପଣ ଯୋଉଟା କହୁଥିଲେ ଡିଫେନ୍ସ ମିଷ୍ଟେକ୍, ବହୁତ ଡିଫେନ୍ସ ମିଷ୍ଟେକ୍ ଥିଲା। ଆପଣ ଯଦି ଆର୍ଜେଣ୍ଟିନା ବୋଲି ଟିମ୍ ସାଙ୍ଗରେ ଆପଣ ଫାଷ୍ଟ ଯଦି 10-15 ସେକେଣ୍ଡରେ ବି ଗୋଲ କନସିଡର କରୁଛନ୍ତି ହେଲେ ସେଟା ବହୁତ ପ୍ରେସର ଆସେ। ତ ସେଇ ମୁଁ ଦେଖିଲି, କାଲି ମ୍ୟାଚ୍ ଦେଖୁଥିଲି, ଡିଫେନ୍ସର ବହୁତ ମାର୍କିଂ ବି ଦେଖିଲି ଆଉ ଡିଫେନ୍ସିଂରେ ଯେମିତି ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ କରୁଥିଲେ ସେଟା ବହୁତ ଖରାପ ଥିଲା। ଆଉ ଏମାନେ ତାଙ୍କୁ ଏତେ ଫାଷ୍ଟ ସେମାନେ ବି ଆସିଲେ, ଏମାନେ କିଛି ଭାବି ପାରିଲେନି। ତାପରେ ସେକେଣ୍ଡ ଗୋଲ ଯୋଉଟା ହେଲା, ତାପରେ ଟିମ୍ ଟା ଅଲମୋଷ୍ଟ ପ୍ରେସରରେ ଆସିଗଲା।
ଓକେ, ସୋ ତିର୍କି, ପ୍ରଥମ 6 ମିନିଟ୍ରେ ଆମେ ଦେଖିଲେ ଦୁଇଟି ଗୋଲ ଖାଇବା, ଇଏ ଦଳର ପ୍ରାରମ୍ଭିକ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଏବଂ ଜୋନାଲ ଡିଫେନ୍ସ ମଧ୍ୟରେ ଥିବା ତାଳମେଳ ଅଭାବରୁ ହେଲା କି?
ସେଟା ମ୍ୟାଡାମ ଆପଣ ଠିକ କହିଲେ, ସେଟା ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ନଥିଲା, ଜୋନାଲ ମାର୍କିଂ ନଥିଲା ଏବଂ ବହୁତ ସେଠି ଯେମିତି ଆଗ ମ୍ୟାଚରେ ଆମେ ଦେଖିଥିଲୁ ଏମିତି ହଉନଥିଲା, କିନ୍ତୁ ଆର୍ଜେଣ୍ଟିନା ମ୍ୟାଚରେ ଏତିକି ପ୍ରେସରରେ ସେମାନେ ଖେଳିଲେ କଣ ପାଇଁ ସେଟା ବୁଝେଇ ପାରୁନି। କିନ୍ତୁ ପ୍ରେସରରେ ହେଇପାରେ, କିନ୍ତୁ ମ୍ୟାନ୍ ଟୁ ମ୍ୟାନ୍ ମାର୍କିଂ ଆପଣ ନ କରିବେ ଏମିତି ଆର୍ଜେଣ୍ଟିନା ଭଳି ଟିମ୍କୁ ହେଲେ କେମିତି ଆପଣ ଜିତି ପାରିବେ? ତ ଏଠି ବହୁତ ମିସ୍ଅଣ୍ଡରଷ୍ଟାଣ୍ଡିଂ ଡିଫେନ୍ସରେ ଦେଖିଲି, ମିଷ୍ଟେକ୍, ସିଲି ସିଲି ମିଷ୍ଟେକରେ ଆପଣ ତାଙ୍କୁ ବଲ୍ ଦଉଛନ୍ତି। ତ ଆପଣ ଯଦି ବଲ୍ କଣ୍ଟ୍ରୋଲ ନ କରିବେ, ଡିଫେନ୍ସରେ ହେଲେ ସେମାନେ କେତେ ଆଟାକ୍ କରିବେ? ଫରୱାର୍ଡ ବି ତାଙ୍କୁ ବି ଯଦି ଆପଣ ଫରୱାର୍ଡକୁ ଦେବେ, ସେମାନେ ପୁଣି କଣ୍ଟ୍ର ଆଟାକ୍ କରୁଛନ୍ତି। ତ ମୁଁ ଦେଖିଲି କି ଏଟା ମିସଅଣ୍ଡରଷ୍ଟାଣ୍ଡିଂ ଯୋଉ ଫରୱାର୍ଡ ଡିଫେନ୍ସରେ, ଡିଫେନ୍ସ କିନ୍ତୁ ବହୁତ ସିଲି ସିଲି ମିଷ୍ଟେକରେ ତାଙ୍କୁ ବଲ୍ ସବୁବେଳେ ତାଙ୍କୁ ବଲ୍ ଦେଇ ଦେଇଛନ୍ତି। ଯେତେବେଳେ ଆମର ବଲ୍ କଣ୍ଟ୍ରୋଲ କରିବା ପାଇଁ ଆମେ କରିବା କଥା, ସେ ଟାଇମରେ ତାଙ୍କୁ ବଲ୍ ଦେଇ ଦଉଛନ୍ତି ଆର୍ଜେଣ୍ଟିନା ଟିମକୁ। ସେଥିପାଇଁ ଆମ ଟିମ୍ ଉପରେ ପୁଣି ପ୍ରେସର। ଯେତେବେଳେ ବି ଆପଣ ଦେଖିବେ, ଆମର 2-1, 3 2-1 ହେଲା, 2-1 ପରେ ଆମେ ତାପରେ ସେମାନେ 3-1 କରିଦେଲେ। ସବୁବେଳେ ସେମାନେ ଆଟାକ୍ କରି କରି ସବୁବେଳେ ସେମାନେ ପ୍ରେସର ଟିମକୁ ରଖିଲେ ମ୍ୟାଡାମ।
ଗୋଟେ ପଟେ ଆର୍ଜେଣ୍ଟିନା ସୁଯୋଗ ପାଇବା କ୍ଷଣି ଗୋଲ କଲା, ଅନ୍ୟପଟେ ଭାରତ ଆମେ ଦେଖିଲେ ଏକାଧିକ ପେନାଲ୍ଟି କର୍ଣ୍ଣର ପାଇ ମଧ୍ୟ ଡ୍ରାଗ୍ ଫ୍ଲିକ୍କୁ ଗୋଲରେ ପରିଣତ କରିବାରେ କାହିଁକି ବିଫଳ ହେଲା? ୟାର ପ୍ରମୁଖ କାରଣ କ'ଣ?
ବିଲକୁଲ ମ୍ୟାଡାମ, ଆପଣ ଠିକ କହିଲେ। ଆପଣ ଏବେ ଆମର ୱାର୍ଲଡର ବର୍ତ୍ତମାନ ବେଷ୍ଟ ଡ୍ରାଗ ଫ୍ଲିକର କହୁଛନ୍ତି ହରମନପ୍ରୀତ ସିଂ ଅଛନ୍ତି। ତ ସେ ଯଦି ଗୋଲ କରିପାରୁନାହାନ୍ତି, ଆମେ ଏତେ ପ୍ଲେଣ୍ଟି କର୍ଣ୍ଣର ପାଇକରି ବି ଆମେ ଯଦି ସେଟା ଯଦି ଡାଇରେକ୍ଟ ପ୍ଲେଣ୍ଟି କର୍ଣ୍ଣର ନେଇ ପାରୁନାହାନ୍ତି, ତ ଇନଡାଇରେକ୍ଟ କରନ୍ତୁ। ଆମେ ସେଇଦିନ ଯେତେ ଆମେ ତାଙ୍କର ଯଦି ପ୍ଲେଣ୍ଟି କର୍ଣ୍ଣର ବି ଆମେ ସେକେଣ୍ଡ ଗୋଲଟା ଖାଇଲୁ, ଆମର ଏତେ ୱାର୍ଲଡର ବେଷ୍ଟ ଆମର ରନର ଅଛନ୍ତି, ଆମର ରୋହିଦାସ ଅଛନ୍ତି, ମନପ୍ରୀତ ଅଛନ୍ତି, ତ ଜର୍ମାନପ୍ରୀତ ଅଛନ୍ତି, ସେଦିନ କାହିଁ ଡିଫେନ୍ସ କିଛି କରିପାରିଲେନି? ତ ସେଇଟା ବହୁତ ମିଷ୍ଟେକ୍ ସେଇଦିନ, ସିଲି ସିଲି ମିଷ୍ଟେକ୍ ପାଇଁ ଆମେ ଗୋଲ କନସିଡର କରିଛୁ।
ବିଲକୁଲ, ଏବଂ ଅଧିନାୟକ ହରମନପ୍ରୀତଙ୍କ ଉପରେ ଟିକେ ଅତ୍ୟଧିକ ନିର୍ଭରଶୀଳତା ରହିଥିଲା ଏବଂ ଭାରତର ଇଏ ପେନାଲ୍ଟି କର୍ଣ୍ଣର ଆଟାକକୁ ବିପକ୍ଷ ଦଳ ପାଇଁ ଟିକେ ସହଜ ହେଲା କି?
ବିଲକୁଲ ମ୍ୟାଡାମ, ସବୁବେଳେ ତ ଆମେ ହରମନପ୍ରୀତ ଉପରେ ବେଶୀ ଡିପେଣ୍ଡ କରୁଛୁ କି ସେ ଗୋଲ କରିଲେ ଆମେ ଟିମ୍ ଜିତୁଛୁ, ଏମିତି ନାହିଁ। ସେ ଯଦି ହରମନପ୍ରୀତ ଯଦି ଫେଲିୟର ହେଇଗଲେ, ତ ଅଲଗା ଡ୍ରାଇଭ ଫ୍ଲିକର ବି ଅଛନ୍ତି, ତାଙ୍କୁ ଚାନ୍ସ ଦେବା କଥା, ଇନଡାଇରେକ୍ଟ କରିବା କଥା। କିନ୍ତୁ ସେଟା ସେଇଦିନ ସେ କରିଲେ ନାହିଁ। ଯାହା ବି ପାଇଲା ଲାଷ୍ଟରେ ଗୋଟେ ସେ ଆମର ସଞ୍ଜୟ ସିଂ ବୋଲି ପିଲାଙ୍କୁ ଦେଇଥିଲେ, ସେ ଯୋଉ ଲାଷ୍ଟ ଡ୍ରାଗ ଫ୍ଲିକରଟା, ସେତେବେଳେ ଅଲମୋଷ୍ଟ ଆମର ଗେମ୍ ଟା ସରି ଯାଇଥିଲା। ତ ମୁଁ ଭାବୁଛି ହରମନପ୍ରୀତ ସିଂର ଏତେ ୱାର୍ଲଡର ଏବେ ବେଷ୍ଟ ଡ୍ରାଗର ଫ୍ଲିକର, ତାଙ୍କୁ ଗୋଲ ଏଠି କରିବାର ଥିଲା କାଲି ଆର୍ଜେଣ୍ଟିନା ମ୍ୟାଚରେ।
ବିଲକୁଲ, ଟିକେ ଅଟକେଇବି ଆପଣଙ୍କୁ, ଆମେ ଫେରିବୁ ଆପଣଙ୍କ ନିକଟକୁ। ପ୍ରବୋଧ ତିର୍କି, ପୂର୍ବତନ କ୍ୟାପ୍ଟେନ୍ ଭାରତୀୟ ହକି ଦଳର, ଆମ ସହିତ ଯୋଡ଼ି ହେବେ। କିନ୍ତୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହେଉଛନ୍ତି ଅମୂଲ୍ୟ ବିହାରୀ, ଯିଏକି ବରିଷ୍ଠ ହକି କୋଚ୍ ରହିଛନ୍ତି। ସାର୍, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ଆମେ ଯଦି ଟିମ୍ କମ୍ବିନେସନ ଦେଖିବା ଏବଂ ଦଳ ଚୟନ ଏବଂ ପରିଚାଳନା ମ୍ୟାନେଜମେଣ୍ଟ କଥା କହିବା, ଏଥିରେ କୌଣସି ତ୍ରୁଟି ପରିଲକ୍ଷିତ ହେଲା କି?
ନାଇଁ, ତ୍ରୁଟି ତ ନାହିଁ, କିନ୍ତୁ ଟିମ୍ ଟିକେ ବେଟର ଖେଳି ପାରିଲା ନାହିଁ। କିନ୍ତୁ କିଛି ପିଲାଙ୍କର କଣ୍ଟ୍ରିବ୍ୟୁସନ ଭଲ ଥିଲା, କିନ୍ତୁ କିଛି ପିଲାଙ୍କର କଣ୍ଟ୍ରିବ୍ୟୁସନ ବି ସେତେ ନଥିଲା। ଆଉ ଯାହା ଉପରେ ବେଶୀ ନିର୍ଭର କରାହଉଥିଲା, ସେମାନେ ବି ଏତେ ଭଲ ଖେଳି ପାରିଲେନି। ଯେମିତି ଆମର ଆଟାକର ଷ୍ଟ୍ରାଇକର ବହୁତ, ଆମେ ଡିଫେନ୍ସିଭ ଖେଳିଲୁ, ଷ୍ଟ୍ରାଇକର ମାନଙ୍କ ଉପରେ ବହୁତ ଆଶା ଥିଲା, ସେମାନେ ଫିଲ୍ଡ ଗୋଲ କରିବା ସକ୍ଷମ ଦେଖେଇଲେ। ଲାଷ୍ଟ ଦିନ ଖାଲି ସୁଖାଜିତ, ମାନେ କାଲି ମ୍ୟାଚରେ ସୁଖାଜିତ 2ଟା ଗୋଲ ମାରିଲେ ଆଉ ଗୋଟେ ପେନାଲ୍ଟି କର୍ଣ୍ଣର। ଅନ୍ୟ ମ୍ୟାଚ୍ ଗୁଡ଼ାକୁ ବି ସେମିତି ଯଦି ଆମେ ଇଂଲଣ୍ଡରୁ ପ୍ରଥମରୁ ଆମେ ଯୋଉ ହରିଗଲୁ ପ୍ରଥମରେ, ସେଇଟା ମୋ ପାଇଁ ଗୋଟେ କାଳ ହେଇଗଲା, କାହିଁକିନା ଆମେ ସେଇ ପଏଣ୍ଟଟାକୁ ଆମେ କ୍ୟାରି କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଅସୁବିଧା ହେଲା ଡେଫିନେଟଲି। ତାପରେ ଆମେ ହଲାଣ୍ଡ ସାଙ୍ଗରେ ପୁଣି ଖେଳିଲା ବେଳେ 3-1 ଲୁଜ୍ କଲୁ। ତାପରେ 0 ପଏଣ୍ଟରେ ଆମେ ଆଉ ଲାଷ୍ଟ ମ୍ୟାଚକୁ ଆର୍ଜେଣ୍ଟିନା ଖେଳିଲା ବେଳେ ପିଲାଙ୍କର ସେ 3 ପଏଣ୍ଟ ଜିତିଲେ ପୁଣି ସେଟା ନୂଆ ଗଣିତ କରାହେଇଥିଲେ କିଛି ହେଇଥାନ୍ତା। କିନ୍ତୁ ପିଲା ସେତିକି ଷ୍ଟ୍ରେସ୍ ଦେଲେନି, ମୁଁ ଭାବୁଛି ପିଲା ସେତିକି ପରିଶ୍ରମ କଲେନି। ଖାଲି ମାନେ ଆରମ୍ଭ ଆରମ୍ଭ ହଉ, ଖେଳ ଆରମ୍ଭ ହଉ ଆମ ଏଗେନଷ୍ଟରେ ଗୋଲ ପଡ଼ିଗଲା, 5 ଗୋଲ ହେଇଗଲା। ସେଥିପାଇଁ ଟିମ୍କୁ କେମିତି ଚାଳନା ହଉଛି, ମୁଁ ତ ଭାବୁଛି ଡେଫିନେଟଲି ଟିମ୍ ବହୁତ ଭଲ ଅଛି, ପିଲାମାନେ ବି ଭଲ ଅଛନ୍ତି, ଆଉ ତା ପରିଚାଳନା ବି ଠିକ ଅଛି, କିନ୍ତୁ ଯୋଉ
ବିଲକୁଲ, କିଛି କିଛି ଛୋଟ ଛୋଟ ମିଷ୍ଟେକ୍ ପାଇଁ ଏଭଳି ଭାରତକୁ ହାରିବାକୁ ପଡ଼ିଲା ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ଅମୂଲ୍ୟ ବିହାରୀ, ବରିଷ୍ଠ ହକି କୋଚ୍, ଆମ ସହିତ ଯୋଡ଼ି ହୋଇଥିଲେ, ସବିଶେଷ ଆଲୋଚନା କରୁଥିଲେ। ଲଗାତାର ଆମ ସହିତ ଯୋଡ଼ି ହେଉଛନ୍ତି ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍ ପ୍ରବୋଧ ତିର୍କି ଯୋଡ଼ି ହେଉଛନ୍ତି। ସୋ ତିର୍କି, ଫେରୁଛି ମୁଁ ଆପଣଙ୍କ ନିକଟକୁ। ଆମେ ଦେଖିଲେ ଯେ ଗୋଟେ ମେଣ୍ଟାଲ ପ୍ରେସର କେଉଁଠି ନା କେଉଁଠି ଭାରତୀୟ ଦଳ ଉପରେ ରହିଥିଲା, ମାନସିକ ଚାପ ରହିଥିଲା ଏବଂ ଇଏ ମାନସିକ ଚାପ ପାଇଁ ନା ରଣନୀତିକ ତ୍ରୁଟି, କ'ଣ କହିପାରିବା, କାହିଁକି ଇଏ ବିଫଳତା? କାହିଁକି ନା ଆର୍ଜେଣ୍ଟିନା ବିପକ୍ଷରେ ବିଗତ କିଛି ମ୍ୟାଚରେ ଆମେ ଦେଖୁଛେ ଭାରତ କ୍ରମାଗତ ଭାବେ ଗୋଲ ମଧ୍ୟ ଖାଉଛି।
ନାଇଁ, ବିଲକୁଲ ଏଟା ଚାପ କଥା ମ୍ୟାମ୍, କାହିଁକି ଆମକୁ ଏ ମ୍ୟାଚ୍ ଏନି ହାଉ ଜିତିବାର ଥିଲା। ଯଦି ଆମେ ଡ୍ରରେ ବି ଆଉଟ୍ ହଉଛୁ, ତ ଆମକୁ ଏ ମ୍ୟାଚ୍ ଜିତିବାର ଥିଲା। ତ ଜିତିବା ପ୍ରେସରରେ ଆମେ ଯେମିତି ହେଲେ ବି ପ୍ରେସର ଆସିବେ ଟିମ୍ ଟା, କାହିଁକି ଆମକୁ ଗୋଲ ଖାଇବା କଥା ନୁହଁ। ଫାର୍ଷ୍ଟ ତ ଯଦି ଜିତିବାର ଅଛି ହେଲେ ଆମେ ଫାର୍ଷ୍ଟ ତାଙ୍କୁ ଗୋଲ କରିବା, ତାପରେ ମ୍ୟାଚ୍ ଟା 70 ମିନିଟ୍ସ ହଉଛି ସେ। ତ ସେଇଥିପାଇଁ କହୁଛି କି ଯଦି ଆମେ ଫାର୍ଷ୍ଟ କନସିଡର କରିଦେଲୁ 10 ସେକେଣ୍ଡରେ, ସେଇଥିରେ ମ୍ୟାଚ୍ ସେମାନେ ଆଉ ପ୍ରେସର ପକେଇଦେଲେ, ଏମାନେ ଇଣ୍ଡିଆ ଟିମ୍ ଆଉ ପ୍ରେସର ହେଇଗଲେ। ତ।
ତ ସେଇଥିପାଇଁ ମୁଁ ଭାବୁଛି କି ଯଦି ଏମାନେ ଏଇ ଯୋଉ ପ୍ରେସର ପାଇଁ ଯୋଉ କାଲିର ମ୍ୟାଚ ଯୋଉ ଆର୍ଜେଣ୍ଟିନା ସାଙ୍ଗରେ, ସେଟା ପ୍ରେସର, ତାଙ୍କୁ ଜିତିବା ହିଁ ଦରକାର ଥିଲା। ଯଦି ହାରିଲେ ବି କିଛି, ହାରିଲେ ତ ଚାନ୍ସ ନାହିଁ, ଡ୍ରରେ ବି କିଛି ଚାନ୍ସ ନଥିଲା। ତ ସେଇଟା ମୁଁ ଭାବୁଛି ସେଟା ଚାପରେ ଏମିତି ପିଲାମାନେ ପରଫରମାନ୍ସ କରିପାରିଲେନି। ଆମକୁ ଜିତିବାର ଅଛି, ଜିତିବାର ଅଛି, ଆଟାକ୍ କରିବାର ଅଛି, ଆଟାକ୍ କରିବାର ଅଛି, କିନ୍ତୁ ସେଟା ହେଇପାରିଲାନି ମ୍ୟାଡ଼ାମ।
ଆମେ ଦେଖିଛେ ବଡ଼ ଟୁର୍ଣ୍ଣାମେଣ୍ଟରେ ଚାପ ପରିସ୍ଥିତିରେ ଖେଳିବା ବା ପଛରେ ପଡ଼ିଲେ ମଧ୍ୟ ଗୋଟେ ଜବରଦସ୍ତ କମବ୍ୟାକ୍ କରାଯାଏ। ଏଠି ବି କମବ୍ୟାକ୍ ଯଦିଓ ଭାରତୀୟ ଦଳ କରିଥିଲା, କିନ୍ତୁ ବହୁତ ସେତେବେଳକୁ ସମୟ ଅଲରେଡି ସରିଯାଇଥିଲା। ଯଦି ଟିକେ ପୂର୍ବରୁ କମବ୍ୟାକ୍ କରିଥାନ୍ତା, ଗୋଟେ ଜବରଦସ୍ତ କମବ୍ୟାକ୍ ହେଇପାରିଥାନ୍ତା ଏବଂ ହୁଏତ ଭାରତ ଆଜି ସେମିରେ ପହଞ୍ଚି ପାରିଥାନ୍ତା।
ବିଲକୁଲ, ସେମାନେ ଚାନ୍ସ ହିଁ ଦେଲେନି। ଆର୍ଜେଣ୍ଟିନା ଯୋଉ ଯେମିତି ସେମାନେ ଆଟାକ୍ କରୁଥିଲେ, ବିଲକୁଲ ଇଣ୍ଡିଆ ଟିମକୁ ସେମାନେ ବିଲକୁଲ ପ୍ରେସର ପକେଇଲେ, ବିଲକୁଲ ସବୁବେଳେ ପ୍ରେସର ପକେଇଛନ୍ତି। ସେମାନେ କେବେ ବି ଆମର ଇଣ୍ଡିଆ ଟିମକୁ ଫ୍ରି ହ୍ୟାଣ୍ଡ ଦେଲେନି କି ସେମାନେ ଏ ଆଟାକ୍ କରୁ, ମତଲବ ବଲ୍ ନେଇକରି ସେମାନେ ଭଲ ପାସ୍ କରୁ, ସେମାନେ ବିଲକୁଲ କରିବା ପାଇଁ ଦେଲେନି। ଆପଣ ଦେଖିବେ ଡିଫେନ୍ସରେ ବି ତାଙ୍କର ବହୁତ ବଡ ମ୍ୟାନ୍ ଟୁ ମ୍ୟାନ୍ ଡିଫେନ୍ସ ହେଇଛନ୍ତି। ଆମର ସେ ପ୍ରେସର ପାଇଁ ସେ ଆମର ଯୋଉ ବଲ୍ ନେଇକରି ଯାଉଛନ୍ତି, ଏକୁଟିଆ ବଲ୍ ନେଇକରି ଯାଉଛନ୍ତି, ମିସ୍ଅଣ୍ଡରଷ୍ଟାଣ୍ଡିଂ ହଉଛି, ପୁଣି କଣ୍ଟର ଆଟାକ୍ ହଉଛି। ତ ଏଟା ମୁଁ ଭାବିକି ବହୁତ ପ୍ରେସର ଥିଲା ଟିମ୍ ପାଇଁ। ଆଉ ଆମର ଫରୱାର୍ଡ ଲାଇନ ବି ମୁଁ ଦେଖିଲି ସେଇଦିନ ଯାହା ଖେଳିବା କଥା, ମନପ୍ରୀତକୁ ଖେଳିବା କଥା, ଆମର ଆକାଶଦୀପକୁ ଖେଳିବା କଥା, ସେମାନେ ଖେଳି ପାରୁନାହାନ୍ତି।
ବିଲକୁଲ।
ମ୍ୟାଚରେ।
ଏବଂ କେଉଁଠି ନା କେଉଁଠି ତ୍ରୁଟି ରହିଲା, ପରିଚାଳନାଗତ ତ୍ରୁଟି ତ କୁହାଯାଇ ପାରିବ ନାହିଁ, ମାନସିକ ଚାପ ରହିଥିଲା ଏବଂ କେଉଁଠି ନା କେଉଁଠି ଏ ଯୋଉ ଡିଫେନ୍ସର ଭୁଲ, ଇଏ ସେମି ଆଶା ଭାରତର ଭାଙ୍ଗିଛି ଆମେ କହିପାରିବା। ଧନ୍ୟବାଦ ଆପଣଙ୍କୁ। ପ୍ରବୋଧ ତିର୍କି, ଭାରତୀୟ ହକି ଦଳର ପୂର୍ବତନ କ୍ୟାପ୍ଟେନ୍, ଆମ ସହିତ ସବିଶେଷ ଆଲୋଚନାରେ ଯୋଡ଼ି ହୋଇଥିଲେ। ବର୍ତ୍ତମାନ ପ୍ରତିକ୍ରିୟା ରଖିଛନ୍ତି ବରିଷ୍ଠ ହକି କୋଚ୍ କାଳୁ ଚୌଧୁରୀ, ଶୁଣିନେବା ଆମେ।
ବର୍ତ୍ତମାନ ଯେଉଁ ଆଶା ଥିଲା, ସେ ଆଶାର ପରଫର୍ମାନ୍ସ ଆମେ ଦେଖିପାରିଲୁନୁ ଇଣ୍ଡିଆନ୍ ଟିମ୍ ପାଖରେ। ଦେଖନ୍ତୁ, ଗୋଲକିପର ସପୋର୍ଟ ଟୋଟାଲ୍ ନାହିଁ। ଆପଣ ଗାର୍ଲସ ଦେଖନ୍ତୁ, ଗୋଲକିପର ସପୋର୍ଟ ଲାଗି ବଢ଼ିଆ ପରଫର୍ମାନ୍ସ କରୁଛନ୍ତି ପିଲା ମାନେ। ଗୋଟେ ମନ ଶକ୍ତିଟା ବଢ଼ିଯାଏ ସେତେବେଳେ, ଯେତେବେଳେ ଗୋଟେ ବଲ୍ ସେଭ୍ ହେଇଯାଏ। ତେଣୁ ଆମେ ସେ ମେନ୍ରେ କିନ୍ତୁ ସେ ଜିନିଷଟା ନାହିଁ। ଦୁଇ ଜଣ ଗୋଲକିପର ବର୍ତ୍ତମାନ ପୋଜିସନରେ ନୁହନ୍ତି ୱାର୍ଲଡ଼ କପ୍ ଲେଭେଲ୍ ଖେଳିବା ପାଇଁ ବୋଲି। ସେକେଣ୍ଡ ହେଲା ଡିଫେନ୍ସ। ଡିଫେନ୍ସରେ ଆଉ ମିଡ଼ଫିଲ୍ଡରେ ଭଲ ଚାଲିଛି, କିନ୍ତୁ ଟେକଲିଂ ପୋଜିସନ୍ ଭେରି ପୁର୍ ରହୁଛି ଆମର ଟିମ୍ ଉପରେ। ଆଉ ଅନ୍ୟ ଟିମ୍ରେ ଦେଖନ୍ତୁ, ୟଙ୍ଗ ସାଇଡ଼କୁ ଚାନ୍ସ ଦେଉଛନ୍ତି ମେଜର। ଆପଣ ୟଙ୍ଗ ପିଲା ନେଲେ କ'ଣ ହେବ, ମାନେ ସେମାନଙ୍କ ସହିତ ସିନିୟର ଟିମ୍ ମିଶିଲେ ଆସ୍ତେ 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 ଟିମ୍ଟା ଗୋଟେ ଗ୍ରୋଥ୍ କରିବ ଆଗକୁ ଆହୁରି। ଆମ ପରଫର୍ମାନ୍ସ ଅନ୍ୟ କଣ୍ଟ୍ରି ମାନଙ୍କର ସେ ଅବସ୍ଥା, ପ୍ରୋ ଲିଗ୍ ହେଲା, ଯେଉଁ କୌଣସି ଟିମ୍ରେ ଖେଳିଲା ବେଳେ ୟଙ୍ଗ ପିଲାମାନଙ୍କୁ ବହୁତ ଚାନ୍ସ ଦେବା କଥା।
ତେବେ ଡିଫେନ୍ସର ଭୁଲ ସେମି ଆଶା ଭାଙ୍ଗିଛି। ହକି ବିଶ୍ୱକପ୍ରେ ଭାରତର ସେମି ସ୍ୱପ୍ନ ଚୁରମାର ହୋଇଛି ଏବଂ ନେଦରଲ୍ୟାଣ୍ଡସ ପରେ ଆର୍ଜେଣ୍ଟିନା ଠାରୁ ପରାଜୟ ହୋଇଛି। ଏଫଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2026ରେ ଭାରତର ସେମିଫାଇନାଲ ଆଶା ଖେଳିବା ସ୍ୱପ୍ନ ଶେଷ ହୋଇଛି।